ସତ୍ୟବିହାର ଅଞ୍ଚଳରେ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ସତ୍ୟବିହାରର ଛକ ଉପରେ ହିଁ ଏ ବିଲ୍ଡିଂଟି ରହିଛି, ଯେଉଁଥିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡର କାରଣ କ'ଣ, ସେ ନେଇ କୌଣସି ପ୍ରକାରର ତଥ୍ୟ ମିଳିପାରେ ନାହିଁ। ଅଧିକ ଅପଡେଟ୍ ପାଇଁ ଶିବପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ସତ୍ୟବିହାର ଛକ ଉପରେ ବିଲ୍ଡିଂ ଥିବା କଥା କୁହାଯାଉଛି, ସେଠାରେ ଏକ ରେସ୍ତୋରାଁ ମଧ୍ୟ ରହିଥିଲା। ଇଏ ସେଇ ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି କି? କେଉଁ ସମୟରେ ନିଆଁ ଲାଗିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ସତ୍ୟନଗର ରିଲାଏନ୍ସ ଫ୍ରେଶ ଉପର ଭାଗ ବାର ରହିଥିଲା, ଯେଉଁ ବାରର ଉପର ଭାଗରେ ନିଆଁ ଏତେ ପରିମାଣରେ ଲାଗିଛି ଯେ ତାହା କେଉଁଠି ନା କେଉଁଠି ସମସ୍ତଙ୍କ ପ୍ରତି ଭୟ ସୃଷ୍ଟି କରିଛି। ଏବଂ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚୁଛି, ଆମ୍ବୁଲାନ୍ସ ମଧ୍ୟ ପହଞ୍ଚୁଛି ଏବଂ ପୁରା ଘଟଣାକୁ ଯଦି ଦେଖିବେ, ଅଗ୍ନିଶମ ବିଭାଗ ମଧ୍ୟ କାମ ଆରମ୍ଭ କରିସାରିଛି। ଏ ଦୃଶ୍ୟ ଦେଖେଇବାକୁ ଚାହିଁବି ଯେ ଅଗ୍ନିଶମ ବିଭାଗ ଯେଉଁଭଳି ଭାବରେ ପୁରା ସ୍ପ୍ରେ କରୁଛି, ଉପର ମହଲା ଯୋଉଠି ବାର ଥିଲା, ଯେଉଁ ବାର ଥିଲା ତାଠି ନିଆଁ ଲାଗିଛି ଏବଂ ଭୟ, ନିଆଁର ପରିମାଣ ଏତେ ଭୟାବହ ଯେ ଏ ଦୃଶ୍ୟ ଦେଖେଇବାକୁ ଚାହିଁବି ଯେ ନିଆଁ ଅତି ମାତ୍ରାରେ ଲାଗିଛି ଏବଂ ଏ ଅଗ୍ନିଶମ ବିଭାଗର ପ୍ରୟାସ ଜାରି ରହିଛି। ଯେ ଭିଜୁଆଲ ଆପଣ ଦେଖୁଥିବେ ଯେ ଯୋଉ ଉପର ଭାଗ ବାର ରହିଛି ସମ୍ପୂର୍ଣ୍ଣ ପୋଡିଯାଇଛି। ଅର୍ଥାତ୍ ଯେଉଁଠି ବସିକି ବାରରେ ଖାଇବା କଥା ହେଉ କିମ୍ବା ପୁରା ଯୋଉ ସିଷ୍ଟମ ରହିଥିଲା ରିଲାଏନ୍ସ ଫ୍ରେଶ ଗୋଟେ କାଠ ଆସବାବପତ୍ର, ଗୋଟେ କାଠ ଆସବାବପତ୍ର ଯୋଉ ଥିଲା ତା ଉପର ଭାଗକୁ ଅଗ୍ନିଶମ ବିଭାଗ ଲିଭାଉଛି।
ଶିବପ୍ରସାଦ, କେମିତି ନିଆଁ ଲାଗିଲା ସେ ନେଇ କୌଣସି ତଥ୍ୟ ମିଳିପାରୁଛି କି?
ଏ ଦୃଶ୍ୟ ଦେଖେଇବାକୁ ଚାହିଁବି। ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର ବ୍ୟାପକ ଟିମ୍ ପହଞ୍ଚିଛି। ପାଖାପାଖି 2ରୁ ଅଧିକ ଟିମ୍ ଗାଡି ଲାଗିଛି, 3ଟି ଅଗ୍ନିଶମ ଗାଡି ଲାଗିକି ସେ ନିଆଁକୁ ଆୟତ୍ତ କରିଛି।
ଓକେ, ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ନିୟୋଜିତ ହୋଇଛନ୍ତି ନିଆଁ ଲିଭାଇବା ପାଇଁ, କିନ୍ତୁ ଇଏ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା ଆମ ପ୍ରତିନିଧି ମଧ୍ୟ ଯାହା ସୂଚନା ଦେଉଛନ୍ତି। ଶିବପ୍ରସାଦ, କେତେବେଳେ ଏବଂ କ'ଣ କାରଣ ରହିଥିଲା ଅଗ୍ନିକାଣ୍ଡ ପଛର, କୌଣସି ସୂଚନା ମିଳିପାରୁଛି କି?
ଏ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନି, କିନ୍ତୁ କେଉଁ କାରଣରୁ ନିଆଁ ଲାଗିଲା, ତାହା ଅସାଧାରଣ କାରଣରୁ ନିଆଁ ଲାଗିଲା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ, ଇଏ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଯେତେବେଳେ ଏକ ବଡ ବାର ନିଆଁ ଲାଗୁଛି, ଆପଣ ଦେଖିବାକୁ ଚାହିଁବି, ଦେଖନ୍ତୁ ପାଖ ବିଲ୍ଡିଂରୁ ଅଗ୍ନିଶମ ବିଭାଗର କର୍ମଚାରୀ ଏହାକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଯେତେବେଳେ ନିଆଁ ଲାଗିଥିବା ବିଲ୍ଡିଂକୁ ଯିବା ଅସମ୍ଭବ ହେଉଛି ଅଗ୍ନିଶମ ବିଭାଗର କର୍ମଚାରୀ ମାନଙ୍କ ପାଇଁ, ଠିକ ସେଇ ସମୟରେ ପାଖ ବିଲ୍ଡିଂରୁ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ନିଆଁ ଆୟତ୍ତ କରୁଛନ୍ତି। ଏ ହେଉଛି ତାର ତାଜା ଦୃଶ୍ୟ ଯେ ବ୍ୟାପକ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛି ଏବଂ ଟିମ୍ ପହଞ୍ଚି ଏ ନିଆଁକୁ ଆୟତ୍ତ କରୁଛି। ଆମେ ଦୃଶ୍ୟ ଦେଖିବାକୁ ଚାହିଁବୁ ଦୁଇ ପଟରୁ, ଅର୍ଥାତ୍ ଆଗ ପଟରୁ ଏବଂ ପର ପଟ ଯୋଉ ନିଆଁ ଏ ପର୍ଯ୍ୟନ୍ତ ଲିଭିନି, ଉଠୁ ଉଠୁ ହେଇକି ଜଳୁଛି। ଯୋଉ ଏସି ଅଛି, ଯୋଉ କୁଲର ଅଛି, ସିଏ ସେଥିରେ ନିଆଁ ଯେହେତୁ ଲାଗିଛି, ପାଖ ବିଲ୍ଡିଂରୁ ନିଆଁ ଲିଭାଇବାକୁ ପ୍ରୟାସ କରୁଛି ଅଗ୍ନିଶମ ବିଭାଗ। ଇଏ ହେଉଛି ତାର ଦୃଶ୍ୟ।
ଓକେ ଶିବପ୍ରସାଦ, ଅତି ପାଖରେ ଫର୍ଣ୍ଣିଚର ଦୋକାନ ମଧ୍ୟ ରହିଛି, କାଠ ଜିନିଷ ରହିଥିବ, ତାକୁ ହୁଏତ ନିଆଁ ବ୍ୟାପି ଯାଇପାରେ। ସେ ବିଲ୍ଡିଂରେ ଅନ୍ୟ ଦୋକାନ ମଧ୍ୟ ରହିଛି, ଯେଉଁଠି ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ଅନ୍ୟ ସାମଗ୍ରୀ ମଧ୍ୟ ମିଳିଥାଏ। ସେ ସବୁ ସ୍ଥାନକୁ ନିଆଁ ବ୍ୟାପିବାର ଆଶଙ୍କା ବି କରାଯାଉଛି। ତ ଆପଣ ପରିସ୍ଥିତି କ'ଣ ଦେଖୁଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, ଯଦି ତଳ ମାହଲା କଥା କହିବା, ଯୋଉ ସୋଫା ସେଟ୍ ରହିଛି ଏବଂ ଇଏ ମଧ୍ୟ ତଳ ମାହାଲାକୁ କୁଆଡେ ଯଦି ନିଆଁ ବ୍ୟାପିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ତଳ ମାହାଲା କଥା କହିବା, ଯୋଉ ସୋଫା ସେଟ୍ ରହିଛି ଏବଂ ଇଏ ମଧ୍ୟ ତଳ ମାହାଲାକୁ କୁଆଡ଼େ ଯଦି ନିଆଁ ବ୍ୟାପିବ, ତାକୁ ନେଇକରି ଅଗ୍ନିଶମ ବିଭାଗ ସଚେତନ ହେଉଛି। ଆପଣ ଦେଖୁଥିବେ ଯେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ମଧ୍ୟ ଦୂରେଇ ଦେବାକୁ କୁହାଯାଉଛି। ଇଏ ଦୃଶ୍ୟ ଆପଣ ଦେଖୁଥିବେ, ଯେତେବେଳେ ଯୋଉ ବାର ରହିଛି ସେଇ ବାରରେ ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ମଧ୍ୟ ବାରର ଯୋଉ ପଛ ଭାଗ, ଅନୁରୋଧ କରିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଦେଖେଇବା ପାଇଁ, ସେ ଘର ଭିତର ଜଳୁଛି। ଅର୍ଥାତ୍ ଅଗ୍ନିଶମ ବିଭାଗ ଆଗ ପଟକୁ ଯଦିଓ ନିଆଁକୁ ନିୟନ୍ତ୍ରଣ କରିଛି, କିନ୍ତୁ ଯୋଉ ଭିତର ପଟେ ଯୋଉ ଘର ରହିଛି, ଅର୍ଥାତ୍ ଯୋଉ ଶେଷ ମହଲା ରହିଛି, ସେହି ଶେଷ ମହଲାରେ ନିଆଁକୁ ନିୟନ୍ତ୍ରଣ କରୁଛି ଅଗ୍ନିଶମ ବିଭାଗ। ଆପଣ ଦେଖୁଥିବେ ରିଲାଏନ୍ସ ଫ୍ରେଶ ରହିଛି ପ୍ରଥମ ମହଲାରେ, ଦ୍ୱିତୀୟ ମହଲାରେ ରହିଛି ଫର୍ଚୁନ୍ ରହିଛି ଏବଂ ଇଏ ସବୁକୁ ଅଗ୍ନିଶମ ବିଭାଗ ଯୋଉ ତାର ବ୍ୟାପକ ଟିମ୍ ଆସିକି ନିୟନ୍ତ୍ରଣ କରୁଛି, ଯେମିତି ତଳ ମହଲାକୁ ନିଆଁ ଲାଗିବ ନାହିଁ ସେ ନେଇକି ବ୍ୟାପକ ପ୍ରୟାସ କରୁଛି। ଏବଂ ଗୋଟେ ପଟେ ମେଡିକାଲ ଟିମ୍ ମଧ୍ୟ ଅଛି। ଯଦି ଆଉ କେହି କ୍ଷତିଗ୍ରସ୍ତ ହେଉଥିବେ, ସେମାନଙ୍କ କଥା ମଧ୍ୟ, ସେମାନଙ୍କ କଥାକୁ ନଜର ନିଆଯାଇପାରେ। ଏ ଆପଣ ଦେଖୁଛନ୍ତି ଯେ ଆଗ ପଟରୁ ସବୁ ନିଆଁକୁ ପ୍ରାୟତଃ କିଛି ମାତ୍ରାରେ ଲିଭେଇଛି ଏବଂ ଯଦି ପଛ ଭାଗ କଥା କହିବା, ରିଲାଏନ୍ସ ଫ୍ରେଶର ପଛ ଭାଗରେ ନିଆଁ ବର୍ତ୍ତମାନ ସମୟରେ ମଧ୍ୟ ଜଳୁଛି। ଇଏ ହେଉଛି ତାର ଦୃଶ୍ୟ।
ଆମେ ସିଧାସଳଖ ଦେଖିପାରୁଛୁ ଭିଜୁଆଲ ଆପଣଙ୍କ ମାଧ୍ୟମରେ ଶିବପ୍ରସାଦ, ଯେ କେମିତି ନିଆଁ ଲାଗିଛି, ତାକୁ ଲିଭାଇବା ପାଇଁ ଉଦ୍ୟମ ମଧ୍ୟ କରାଯାଉଛି। ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ଶିବପ୍ରସାଦ, ପ୍ରକୃତରେ କାହିଁକି ଏ ଅଗ୍ନିକାଣ୍ଡ ଘଟିଲା? ସର୍ଟ ସର୍କିଟ କି ସିଲିଣ୍ଡର ରହିଥିବା ଯୋଗୁଁ କୌଣସି ବିସ୍ଫୋରଣ ଘଟିଲା, ସେ ନେଇ କୌଣସି ପ୍ରକାର ତଥ୍ୟ ମିଳିପାରୁଛି କି?
ନିଶ୍ଚିତ ଭାବେ ଆମେ ଆଲୋଚନା କରିବା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଏବଂ ନିଆଁ ପଛର କାରଣ କ'ଣ ଏବଂ କେତେ ସମୟ ଭିତରେ ଅଗ୍ନିଶମ ବିଭାଗ ପହଞ୍ଚିଲା, ଏ ପୁରା କଥା ହେବା।
ଶିବପ୍ରସାଦ?
ଆମ ସହିତ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଦେଖୁଥିବେ ଯେଉଁଭଳି ଭାବରେ ଏ ରିଲାଏନ୍ସ ଫ୍ରେଶ ଉପର ଭାଗରେ ଅଗ୍ନି ନିଆଁ ଏତେ ପରିମାଣରେ ଲାଗିଛି ଯେ ଅଗ୍ନିଶମ ବିଭାଗ ନାକେଦମ ହେଲାଣି। ପାଖାପାଖି ତିନୋଟି ଗାଡ଼ି ନିୟୋଜିତ ହୋଇଥିଲେ ମଧ୍ୟ ନିଆଁ ବର୍ତ୍ତମାନ ସମୟରେ ମଧ୍ୟ ଜଳୁଛି। ଯଦି କହିବା ଯେଉଁ ଆସବାବପତ୍ର ଥିଲା, ଏ ଯେଉଁ ବାରର କାଠ ଆସବାବପତ୍ର କଥା କହିବା, ତାହା କେଉଁଠି ନା କେଉଁଠି, ଆଉ ଯେଉଁ ବ୍ୟାନର, ଫ୍ଲେକ୍ସ ବ୍ୟାନର ଥିଲା, ତାହା ମଧ୍ୟ ଜୋରରେ ଜଳୁଛି ଏବଂ ଯାହାକୁ ନେଇକି
ଏବେ ମଧ୍ୟ ନିଆଁ ଜଳୁଥିବାର ଇଏ ଭିଜୁଆଲ ଆମେ ଦେଖିପାରୁଛୁ।
ଇଏ ଚିତ୍ର ଦେଖାଇବାକୁ ଚାହିଁବି ଯେ କେଉଁଭଳି ଭାବରେ ରହିଛି।
ଶିବପ୍ରସାଦ, ଦୁଇଟି ଟିମ୍ ଅଗ୍ନିଶମ ବାହିନୀର ଲାଗିଥିବା କଥା କୁହାଯାଉଛି, କିନ୍ତୁ ସତ୍ୟବିହାର ଛକ ଉପରେ ଯେହେତୁ ଇଏ ଅଗ୍ନିକାଣ୍ଡ ଘଟିଛି, ତ ଆଖପାଖର ବିଲ୍ଡିଂକୁ ନିଆଁ ବ୍ୟାପିବାର କୌଣସି ଆଶଙ୍କା ଆପଣ ଦେଖିବାକୁ ପାଉଛନ୍ତି କି ଏବଂ ଲୋକମାନଙ୍କୁ ସେ ସ୍ଥାନରୁ ଦୂରେଇ ଯିବା ପାଇଁ କୁହାଯାଉଛି କି?
ଦେଖନ୍ତୁ, ଇଏ ବିଲ୍ଡିଂ କେଉଁଠି ନା କେଉଁଠି ଯେଉଁ ବିଲ୍ଡିଂ ନିଶ୍ଚିତ ଭାବରେ ଦୂରେଇ ଦେବା କଥା ତ କୁହାଯାଉଛି ଲୋକମାନଙ୍କୁ। ତାର ତଳ ଭାଗରେ ମୁଁ ବାରମ୍ବାର କହି ରଖୁଛି ଫର୍ଣ୍ଣିଚର ରହିଛି, ଫର୍ଣ୍ଣିଚରର ସପିଂ ମଲ୍ ରହିଛି ଏବଂ ଯାହାକୁ ନେଇକି ଇଏ ଗୋଟେ ବଡ଼ ଭୟ ମଧ୍ୟ କୁହାଯାଇପାରେ ଯେ ତଳଭାଗକୁ କାଳେ ନିଆଁ ଲାଗିଯିବ, ତାକୁ ନେଇକରି ବ୍ୟାପକ ପ୍ରସ୍ତୁତ କରୁଛି ଏବଂ ତଳଭାଗର କିଛି ଅଂଶରେ ମଧ୍ୟ ନିଆଁ ଲାଗିଛି। ଯଦି ଆପଣ କହିବେ ଯେଉଁ ଫର୍ଚୁନ୍ ସପିଂ ରହିଛି, ତାର ମଧ୍ୟ କିଛି ଭାଗକୁ, କିଛି ଅଂଶକୁ ନିଆଁ ଛୁଇଁଛି ଏବଂ ଯାହାକୁ ନେଇକରି ଅଗ୍ନିଶମ ବିଭାଗ ସଚେତନ ଅଛି ଏବଂ ଯାହାକୁ ନେଇକରି ସେ ନିଆଁ ଲିଭାଇବାରେ ଲାଗିଛନ୍ତି। ଆମେ ଆଲୋଚନା କରିବା ଯେଉଁମାନେ ଅଛନ୍ତି ଉପସ୍ଥିତ, ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, ଆ ପଛର କାରଣ କ'ଣ, ଏ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ଭାଇ, ଏଠି ନିଆଁ ଲାଗିଛି, କ'ଣ କହିବାକୁ ଚାହିଁବେ ଆପଣ? ପ୍ରତ୍ୟକ୍ଷଦର୍ଶୀ ଭାବେ ଆପଣ ଦେଖିଥିଲେ କି କେଉଁ ପରିସ୍ଥିତିରେ ନିଆଁ ଲାଗିଲା?
ମୁଁ ସେ ଆଗ ଦୋକାନରେ ଚା ପିଉଥିଲି, ମୋତେ ପଛପଟରୁ ଧୂଆଁ ଦେଖାଗଲା। ଧୂଆଁ ଦେଖାଗଲା ପରେ ଯେତେବେଳେ 8:45 ସମୟ ଥିଲା, ମୁଁ ସାଙ୍ଗେ ସାଙ୍ଗେ ପିସିଆରକୁ, 112କୁ, ଆମ୍ବୁଲାନ୍ସକୁ, ଫାୟାର ବ୍ରିଗେଡ଼କୁ ସମସ୍ତଙ୍କୁ କଲ୍ କରିଛି। କଲ୍ କରିବାର ଏଠି ରୋଡ଼ ଜାମ୍ ପାଇଁ ଆମ୍ବୁଲାନ୍ସ ଆଉ ଆମର ଫାୟାର ବ୍ରିଗେଡ଼ ଗାଡ଼ି ଟିକେ ଲେଟ୍ ଆସିଲା, କାରଣ ରୋଡ଼ ଜାମ୍ ହେଇଗଲା। ତଥାପି ଆମେ ରୋଡ଼ କ୍ଲିୟର କରିଛୁ ବହୁତ ସାଙ୍ଗ ପିଲା ମିଶିକି ସବୁ। ଆଉ ହୁଏତ ଆଇଦର ସର୍ଟ ସର୍କିଟ୍ ହେଇଥାଇପାରେ, ନହେଲେ ଗ୍ୟାସ୍ ସିଲିଣ୍ଡର ଫାଟିପାରେ ନୋ ଲିମିଟ୍ ବାହାରେ ହେଲା କି ଇଏ ବାର ରାତି ସାରା ଚାଲୁଛି।
କୌଣସି ବିସ୍ଫୋରଣର ଶବ୍ଦ ଶୁଣିବାକୁ ପାଇଥିଲେ କି ପ୍ରତ୍ୟକ୍ଷଦର୍ଶୀମାନେ?
ଭାଇ, ଉପରେ କିଏ ଫସିକି ଅଛନ୍ତି କି କୌଣସି ବ୍ୟକ୍ତି ବିଶେଷ?
ମାରାଡ଼ି ହୋଟେଲ ଆମେ ସେ ଛୁଆଙ୍କୁ ସବୁ ଆବାଜ ଦେଇକି ଛୁଆଙ୍କୁ ସବୁ ବାହାର କରିଦେଇଛୁ ତଳକୁ।
ଶିବପ୍ରସାଦ, ଏ ପ୍ରଶ୍ନର ଉତ୍ତର ଟିକେ ନିଅନ୍ତୁ।
କେହି ଆହତ ହେଇଛନ୍ତି କି କାହା ଦେହରେ?
ଆମେ ଏକ୍ଜାକ୍ଟ କହିପାରୁନୁ, କାରଣ ରୁମ୍ ଖୋଲିଲେ ଜଣାପଡ଼ିବ, ହୁଏତ ଥାଇପାରନ୍ତି, କିନ୍ତୁ ଯେତେ ଆମେ ଆମର ଇଏ ଆମେ କାଢ଼ି କିଛି ପିଲାଙ୍କୁ କାଢ଼ି ଦେଇଛୁ ତା ଭିତରୁ।
ଅଗ୍ନିକାଣ୍ଡର କାରଣ କ'ଣ, ଆପଣଙ୍କୁ କ'ଣ ଲାଗୁଛି?
ଅଗ୍ନିକାଣ୍ଡର କାରଣ ଆଇଦର ସର୍ଟ ସର୍କିଟ୍ ନହେଲେ ଗ୍ୟାସ୍ ସିଲିଣ୍ଡର ଫାଟିବା।
ନିହାତି ଭାବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯିଏ ପ୍ରତ୍ୟକ୍ଷଦର୍ଶୀ, ଯିଏ ଆମ୍ବୁଲାନ୍ସକୁ ଫୋନ କରିଥିଲେ, ଯିଏ 112କୁ ଫୋନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚିଲା। ସେ ଇଏ ଅଗ୍ନିକାଣ୍ଡର କାରଣ ହୁଏତ ଇଏ ସର୍ଟ ସର୍କିଟ ହୋଇଥାଇପାରେ, ହୁଏତ ଗ୍ୟାସ୍ ସିଲିଣ୍ଡର ଫାଟିଥାଇପାରେ, ଯାହା ପ୍ରତିକ୍ରିୟା ଦେଉଥିଲେ।
ତେବେ ନିଆଁ ଲିଭା କାମ ଜାରି ରହିଛି, କିନ୍ତୁ ନିଆଁ ଜଳୁଥିବାର ଦୃଶ୍ୟ ଆମେ ଦେଖିପାରୁଛୁ। ଶିବପ୍ରସାଦ, ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ପୁଣି ଥରେ ଆଲୋଚନା କରିବୁ। ସେ ଏକ୍ସକ୍ଲୁସିଭ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଟିଭି ପରଦାରେ ରଖିଛୁ।